କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଜୋରସେ ଶୁଭୁ ନାହିଁ, ଜୋରସେ କୁହନ୍ତୁ। କେମିତି ଅଛନ୍ତି ଆପଣମାନେ? ଏଥର ଭୋଟ କାହାକୁ ଦବା? ଜୋରସେ। ଯୋଡ଼ି ଶଙ୍ଖ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଆଉ ଥରେ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା। କ'ଣ କହୁଛନ୍ତି ଆପଣମାନେ? ନା। କ'ଣ କହୁଛନ୍ତି ଆପଣମାନେ? ନା।
Fucking D-O double G.
Snoop Dogg.
You know I'm mobbing with the D.R.E.
ସେ ମାଇକ୍ଟା ଟିକେ ବନ୍ଦ କରିଦେବେ। ସେପଟେ କିଏ ମାଇକ୍ ଧରିକି ଇଆଡ଼ୁ ସିଆଡ଼ୁ କହୁଛି, ଟିକେ ମାଇକ୍ଟା ବନ୍ଦ କରିଦେବେ। ହଁ, ଏଥର ଭୋଟ କାହାକୁ ଦେବେ? ନବୀନ ବାବୁଙ୍କୁ ଦେବେ। ଏ ଯୋଉ ବିଜେପି ଆସି କହୁଛନ୍ତି ଯୋଉ ଡବଲ ଇଞ୍ଜିନ୍ ଦେବେ, ସବୁ ମିଛ କଥା। ସେମାନେ ଆରଥରକ ବି ଇଲେକ୍ସନରେ କହିଥିଲେ ଆମେ ଏଟା ଦେଇଦେବୁ, ସେଟା ଦେଇଦେବୁ। କ'ଣଟା ଦେଲେ? କିଛି ବି ଦେଲେନି। ଯାହା ଦେଇଛନ୍ତି, କିଏ ଦେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏଥର ଆମେ ଭୋଟ କାହାକୁ ଦେବା? ଶଙ୍ଖ ଚିହ୍ନକୁ ଦେବା। ଆପଣମାନଙ୍କୁ ମୁଁ ଏଇନା କିଛି ପ୍ରଶ୍ନ ପଚାରିବି, ଆପଣମାନେ ମୋତେ କହିବେ। କାଳିଆ ଯୋଜନା କିଏ କରିଛନ୍ତି? ଆପଣମାନେ କ'ଣ କିଛି କହୁନାହାନ୍ତି, ମୋତେ ଖରାପ ଲାଗୁଛି। ଆପଣମାନେ ମୋ ସାଥିରେ ମିଶି କୁହନ୍ତୁ, ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ୍ କିଏ କରିଛନ୍ତି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ 700 କୋଟି ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। ଏଥର ଓଡ଼ିଶାରେ କିଏ ଜିତିବ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଥର କେତେ ତାରିଖରେ ଶପଥ ଗ୍ରହଣ କରିବେ? କେତେ ତାରିଖରେ? ଜୁନ 9 ତାରିଖରେ। ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣମାନେ ଶୁଣିଲେ ଖୁସି ହେବେ ଗୋଟେ କଥା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ ସେ ତିନିଟା କାମକୁ ପ୍ରଥମେ ଦସ୍ତଖତ କରିବେ। ପ୍ରଥମେ ବିଜୁଳି ଛାଡ଼ ହେବ। ଦ୍ୱିତୀୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନେ ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇବେ। ତୃତୀୟରେ ମିଶନ ଶକ୍ତି ମା ମାନେ କେଉଁମାନେ ଅଛନ୍ତି? ଆପଣମାନଙ୍କର ଦାବି ଥିଲା ଆମକୁ 60 ବର୍ଷ ପରେ ଭତ୍ତା ଦିଆଯିବ, ତାକୁ ଆମ ମୁଖ୍ୟମନ୍ତ୍ରୀ ରାଜି ହେଇଯାଇଛନ୍ତି। ଜୁନ 9 ତାରିଖରେ ତୃତୀୟ କାମ, ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ମା ମାନଙ୍କୁ ଭତ୍ତା ଦେବା ପାଇଁ ଦସ୍ତଖତ କରିବେ। ଆଉ ଗୋଟେ କଥା ଆପଣ ଜାଣିଲେ ଖୁସି ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଯାହା ସବୁ କରିଛନ୍ତି, ତାହା ଅନ୍ୟ କୌଣସି ପାର୍ଟି କରିଛି କି? କେହି ବି କରିନାହାନ୍ତି। ଆପଣମାନେ ଗୋଟେ କଥା ଜାଣିଥିବେ, ଭାରତ ଜନତା ପାର୍ଟି 10 ବର୍ଷ ତଳେ 2014 ଇଲେକ୍ସନରେ କହିଥିଲେ ସେମାନେ କ୍ଷମତାକୁ ଆସିଲେ ଦରଦାମକୁ ଅଧା ରେଟ୍ କରିଦେବେ। କଲେ କି? ସେମାନେ କିଛି ବି କଲେନି। ପେଟ୍ରୋଲ ରେଟ୍ କମିଲା, ପନିପରିବା ରେଟ୍ କମିଲା। ଆପଣମାନେ ଏତିକି ଜାଣନ୍ତୁ, ସେମାନେ କିଛି ବି କରିବେନି ଏବଂ ସେମାନେ ନିଜ ଭିତରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମାଡ଼ଗୋଳ ଚଲେଇଛନ୍ତି। ସେମାନେ ନିଜେ ପାରୁନାହାନ୍ତି ବୋଲି ବାହାରୁ ବଡ଼ ବଡ଼ ନେତାଙ୍କୁ ଡାକାଇ ଏଠି ଷ୍ଟାର ପ୍ରଚାର କରୁଛନ୍ତି ଏବଂ ସେମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ବ୍ଲେମ୍ କରୁଛନ୍ତି। ଏକଥାକୁ ଆପଣ ସହିବେ ନାହିଁ। ସେମାନଙ୍କୁ ଆମେ ଏଠାରେ ସରକାର ଗଢ଼େଇ ଦେବା ନାହିଁ। ବେକାରୀମାନେ କାଇଠି ଅଧିକା ଅଛନ୍ତି? ଓଡ଼ିଶାରେ ନୁହଁ। ଓଡ଼ିଶାର ପ୍ରାୟ ଲୋକ ଶିକ୍ଷିତ, ସେଥିପାଇଁ ଆମେ ଦେଖି ଚାହିଁ ନବୀନ ବାବୁଙ୍କୁ ଭୋଟ ଦେବା ଏବଂ ନବୀନ ବାବୁଙ୍କୁ ଏଥର ଜିତେଇ ଦେବା।
ଏତିକି ଆପଣଙ୍କୁ ମୋର ଅନୁରୋଧ। ସେ ପିଲାଟାକୁ ଟିକେ ଚୁପ୍ କରେଇଦେବେ, ଏଠି ଲାଇଭ୍ ଚାଲିଛି, ସେ ଡିଷ୍ଟର୍ବ କରାଉଛି। ହଁ, କ'ଣ କହିଥିଲେ? ଆମେ ଏଥର ବାହାରକୁ ଯିବାନି ଖଟିବାକୁ, ଆମ ଓଡ଼ିଶାରେ ନୂଆ କମ୍ପାନୀ ଗଢ଼ା ହବ। ଏଠି ଆମ ଓଡ଼ିଶା ଲୋକ ସବୁ କାମ କରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଏଥର ଆମ ସରକାର ଯଦି ନ ଜିତୁ, ମୁଁ ରାଜନୀତିରେ ସନ୍ନ୍ୟାସ ଗ୍ରହଣ ନେବି। ଆମେ ଏଥର ମେଜରିଟିରେ ଜିତିବୁ, 1/4ରେ ଜିତିବୁ।